ସାନଖେମୁଣ୍ଡି ବ୍ଲକ ଦୟାନିଧିପୁର ପଞ୍ଚାୟତର ଠାକୁରାଣୀ ରୋଷେଇ ଘର ଓ ଯୁବକ ସଂଘ ଗୃହ ମାନ୍ୟବର ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷା, 61 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ଜିଲ୍ଲା ଉପସଭାପତି, ସ୍ଥାନୀୟ ସରପଞ୍ଚ, ଯୁବ ସମ୍ପାଦକ ଓ ବହୁ ବିଜୁ ପ୍ରେମୀ ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆସିବା ପାଇଁ ବିଧାୟିକା ନନ୍ଦିନୀ ଦେବୀ ପ୍ରତ୍ୟେକ ଘରକୁ ଘର ଯାଇ ନିମନ୍ତ୍ରଣ ଦେଇଥିବା ଜଣାପଡ଼ିଛି। ଧରାକୋଟରୁ କ୍ଷୀରୋଦ ଚନ୍ଦ୍ର ବେହେରା, ଜିଲ୍ଲା ଖବର। ଗଜପତି ଜିଲ୍ଲା ଖଜୁରୀପଦାଠାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସାଧାରଣ ସଭା ଅନୁଷ୍ଠିତ। ଜିଲ୍ଲା ଭାରତୀୟ ଜନତା ପାର୍ଟିର ଆହ୍ୱାନରେ ଏକ ସାଧାରଣ ସଭାରେ ମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ଜୁଏଲ ଓରାମ ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଠକେଇ, ତିତିଲି ସହାୟତା ଟଙ୍କା ନ ମିଳିବା, ପିସି କାରବାର ଓ ବିଭିନ୍ନ ଦୁର୍ନୀତି ନେଇ ବିଜୁ ଜନତା ଦଳକୁ ନିନ୍ଦା କରିଛନ୍ତି।
ଆଉ ଏଇଥର ଓଡ଼ିଶାରେ ନିଶ୍ଚୟ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ଲୋକମାନେ କଂଗ୍ରେସ ପାର୍ଟିକୁ ଦେଖି ସାରିଛନ୍ତି, ବିଜୁ ଜନତା ଦଳକୁ ମଧ୍ୟ 19 ବର୍ଷ ସେମାନେ ଦେଖିଲେନି। ଆଉ ଯୋଉ ପ୍ରକାର ପ୍ରିୟାପ୍ରୀତି ତୋଷଣ କଂଗ୍ରେସ ପାର୍ଟି ସମୟରେ ଯେମିତି ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ ଥିଲା ଆଉ ଅନ୍ୟାୟ ଅନୀତି କରାହଉଥିଲା, ସେ ପ୍ରକାର କରାହଉଥିବାରୁ ଲୋକମାନେ ମନ ପରିବର୍ତ୍ତନ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ସରକାର ଗଠନ ହେବ।
ଏଥର ସମୟ ଆସିଛି ବିଜେପିକୁ ଭୋଟ ଦେବାର। ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ହଟାଇ ବିଜେପି ସରକାରକୁ ଆଣିବା ପାଇଁ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ। ଏଥିରେ ପୂର୍ବତନ ବିଧାୟକ ଭରତ ପାଇକ, ପ୍ରଭାରୀ ସରୋଜ ସାବତ, ଜିଲ୍ଲା ସଭାପତି ଜି ରାବଣା, ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ସୁପ୍ରଭା ମଣ୍ଡଳ, ଅନିତାରାଣୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ର।